ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ତ ବହୁତ ଭଲରେ ଅଛୁ, କାହିଁକିନା ବର୍ତ୍ତମାନ ଆମର ଫିଷ୍ଟ ଚାଲିଛି। ତ ସବୁ କାମ କରିସାରିଲେଣି। ଦେଖନ୍ତୁ କେତେ କାମ କରିସାରିଲେଣି। ପିଆଜ କାଟିଲି, ଗାଜର କାଟିଲି, ଏପଟେ କ୍ୟାପ୍ସିକମ୍ କାଟିଲି, ତାପରେ ବର୍ତ୍ତମାନ କାକୁଡ଼ି କାଟୁଛୁ। କିନ୍ତୁ ମୋ ପାକ ମାଉସୀ କିଛି କାମ କରୁନୁ, ଖାଲି କାକୁଡ଼ି ଖାଉଛୁ, ଖାଲି କାକୁଡ଼ି ଖାଉଛୁ। କିଛି କାମ ବହୁତ ସକାଳ ପାଖରୁ ଆସିଲା ପାଖରୁ କିଛି କରିନି ନା।
ବେଳେ ଧରା ପକେଇ ଦେଇଛୁ, ସେଇଟା ଠିକ ଅଛି।
ଅବସ୍ଥା ଖରାପ। ବର୍ତ୍ତମାନ ଖାଇଲା ବେଳେ ଧରା ପଡିଯାଇଛନ୍ତି ରେଡ୍ ହ୍ୟାଣ୍ଡରେ। ପାକ ମାଉସୀ, ବାପା ପଇସା ଦଉଛନ୍ତି, ପଇସା ରଖିବା କଥା, କଣ ଦେଇ ଦଉଛୁ?
ବାପା, ମୋର 100 ଟଙ୍କା।
ବାପା ଏପଟେ ଅଛନ୍ତି। ତ ଏପଟେ ସମସ୍ତେ ବର୍ତ୍ତମାନ କାମରେ ଲାଗି ପଡ଼ିଛନ୍ତି ଆଉ ସେପଟେ ପକୋଡ଼ା ଖିଆ ଚାଲିଛି। ହ୍ୟାଲୋ, ମୋ ଭିଡ଼ିଓ ଦେଖ। କୋଉ ଭିଡ଼ିଓଟା ଦେଖିଛ ଦେଖିଆ? କୋଉ ଭିଡ଼ିଓଟା ଦେଖିଛ କୁହ ନା।
ମନ୍ଦିରକୁ ଯୋଉ ଯାଇଥିଲେ।
ସବୁ ଦେଖିଛ? ମୋ ନାଁ କିସ କୁହ ନା। କଣ ପ୍ରୟାସ ଭାଇ, ତମେ ଜାଣିଛ ମତେ? ଠିକ ଅଛି। ତ ଫିଷ୍ଟ ଚାଲିଛି ବର୍ତ୍ତମାନ, ଏପଟେ କଟାକଟି ଚାଲିଛି। ଏବେ ଆମର ଭାଉଜ ପୁରା କାମରେ ଲାଗି ପଡ଼ିଛନ୍ତି। ଭାଉଜ ବର୍ତ୍ତମାନ ଧନିଆ ପତ୍ର କାଟୁଛନ୍ତି। ଦେଖ ଭାଉଜ, ତମେ ସବୁ କାମ ମୋଠୁ ଛଡ଼େଇ ନେଇ କରୁଛ। କେତେ ବଢିଆ ଭାଉଜ ମୋର। ଠିକ ଠିକ। ଏତିକି ଦୟା କିଏ ଭାଉଜ କରେ କୁହ ନା? ଦେଖ, ମା ମାନେ ସମସ୍ତେ ବସନ୍ତି, କେହି ମୋଠୁ ନଉନାହାନ୍ତି, କିନ୍ତୁ ଭାଉଜ ଦେଖିବ ସବୁ କାମ ଛଡ଼େଇ କରୁଛନ୍ତି।
ଟିକେ ମୁଁ କାମ କରେ ଦେଖେଇବି।
ବୋଉ ଆସିଲା ପାଖରୁ କିଛି କାମ କରୁନୁ। ବୋଉ ଆସିଲା ପାଖରୁ କିଛି କାମ କରୁନୁ, ଖାଲିଟା ଧୀରିକିନା ବସିଛେ।
ପାଉନି, କାଟିବି ଏଇ ଯାଅ।
ହଁ।
ଦେଖ, ଦେଖା ଏଥର ମୁଁ କାମ।
ହଁ, ବୋଉ ଏବେ ସବୁ କାମ କରୁଛୁ ଆମର। ସକାଳ ପାଖରୁ ଆସିଲା ପାଖରୁ ବୋଉ ବହୁତ କାମ କଲାଣି, କିନ୍ତୁ ପାକ ମାଉସୀ ଏପଟେ କିଛି ଆମର କାମ କରୁନୁ।
ଆଉ ଟିକେ ଖାଲି କଙ୍କାଳରେ ହାତ ଦେଇକି ଠିଆ ହେଇଛି।
ସିଏ ପା କହୁଛୁ ଭିଡ଼ିଓ ଅନ୍ କଲୁ, କୁହ ମୁଁ ଟିକେ କାମ କରେ ଏବେ, କୁହ କୁହ।
ସେଇଟା ଦେଖେଇ ଦଉଛି ଖାଲି ଗୋଟେ କାକୁଡି ସକାଳ କତିରେ ଆସି ଗୋଟେ କାକୁଡି କାଟିଛି।
ସିଏ କହୁଛେ।
କାଲି ପାଖରୁ ମୋ ପାଖରୁ ଫୋନ ପେ ପେମେଣ୍ଟ ନେଇଛି।
କାମ କରିବ ବୋଲି।
କେତେ ଟଙ୍କା ଫୋନ ପେ କରୁଛୁ କହିନୁ ସେଟା? 300 ଟଙ୍କା ମଜୁରୀ ନଦେଲେ ମୁଁ କରିବିନି। ଯାହା ହଉ ବାର୍ଗାନିଂ ହେଇକି 100 ଟଙ୍କାରେ ରାଜି ହେଲା।
100 ଟଙ୍କାରେ ପଳେଇ ଆସୁଛୁ ପାକ ମାଉସୀ। ଯାହା ହଉ, ମାନତେ ପଡ଼ିବ। ତ ବୋଉ କାମ କରିବନି ବୋଲି ତା ଟହଲିଆ ନେଇକି ଆସିଛି। ପାକ ମାଉସୀ ସବୁ କାମ କରିବ, ପେମେଣ୍ଟ ବି ସେ ନେଇସାରିଛି ନା। ତ ଫ୍ରେଣ୍ଡସ୍, ଏତେ ସମୟର ଅପେକ୍ଷା ପରେ ଆମ ପାଖରେ ମେନ୍ ଅତିଥି ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଯିଏକି ଟ୍ରିପ୍ ପରେ ଟ୍ରିପ୍ କରୁଛନ୍ତି। ବର୍ତ୍ତମାନ ଟାଇମ୍ 5ଟା ଆଉ ସୂର୍ଯ୍ୟ ଅସ୍ତ ହେଇତେ ପହଞ୍ଚିଲାଣି, ସେତେବେଳେ ଆଈ ଏକା ଆସିକି ପହଞ୍ଚୁଛନ୍ତି। ମୁଁ ଜିମି ବୋଲି କହୁଥିଲି, ମୋତେ କହିଲେ ମାମୁଁ ଆଣିକି ଯିବେ। ଭଲ ନାହିଁ ତ। ଏପଟେ ଅଜା କୁଆଡ଼େ ଗଲେ? ଅଜା, କେମିତି ଅଛ? ଭଲ ନା?
ହଁ।
ଠିକ ଅଛି। କ'ଣ କେଠି ଗାଧେଇବ? ମୁଁ ଯିବି, ମୁଁ ଯିବି, ରୁହ। ମୁଁ ଯିବି ଗାଧେଇବି, ଯାଉଛି ରୁହ। ତ ସେପଟେ ମାମୁଁ ଏକା ସମସ୍ତେ ଗାଧେଇବା ଲାଗି ପଡ଼ିଲେଣି। ଏଇ ଛୋଟିଆ ଛୁଆ, କେହି ଯାଉନି ସେଠିକି, କେହି ଯାଉନି। ନା ନା ନା, ପଳେଇ ଆସ। ବର୍ଷା ଆଉ ଏତେ ନୁହଁ, ପଳେଇ ଆସ। ମୁଁ ଯାଉଛି, ଯାଉଛି ମାମୁଁ। ଫ୍ରେଣ୍ଡସ୍, ମୋର ଗାଧା ଗୁଧି ସରିଛି, ଘରୁ ଗାଧେଇକି ଆସିଥିଲି। ତାପରେ ମାମୁଁ ଯେତେବେଳେ ଏଇଠି ଗାଧଉଛନ୍ତି, ତ ମୁଁ କାହିଁ ଆଉ ଲେଟ୍ କରିବି? ଥଣ୍ଡା ହଉ କି ଜ୍ୱର ହଉ, ଯାହା ହଉ, ଚାଲନ୍ତୁ ଫ୍ରେଣ୍ଡସ୍, ଗାଧେଇବା, ଖୁବ୍ ସାରା ଏନ୍ଜୟ କରିବା, ତାପରେ ବୁଝିବା ଥଣ୍ଡା ହବ କି ଜ୍ୱର ହବ। ଗାଧା ଗୁଧି ବି କମ୍ପ୍ଲିଟ୍ ହେଇଗଲା। ସାଙ୍ଗେ ସାଙ୍ଗେ ଗଲୁ, ଗାଧେଇକି ପଳେଇ ଆସିଲୁ। ଆଉ ମାମୁଁ ବି ବର୍ତ୍ତମାନ ଗାଧେଇ ସାରିଲେଣି। ଖୁବ୍ ସାରା ମଜାମସ୍ତି କରି ଗାଧେଇଲୁ, କାହିଁକିନା ସନ୍ଧ୍ୟାବେଳେ ଏପଟେ ସୂର୍ଯ୍ୟ ଅସ୍ତ ହେଉଛି, ସେଇ ଟାଇମ୍ରେ ଗାଧେଇବାର ଥଣ୍ଡା ଥଣ୍ଡା ପାଣିରେ କିଛି ମଜା ଅଲଗା। ତ ଗାଧେଇ ଦେଲୁ। ମାମୁଁ, ଗାଧେଇଲା ବେଳେ ଥଣ୍ଡା ଲାଗିଲା ନା?
ବହୁତ ଥଣ୍ଡା।
ତାପରେ ମଜା କିଛି ଅଲଗା।
ଥଣ୍ଡା।
ତାପରେ ମଜା ଅଲଗା ନୁହେଁ ନା ଗାଧେଇବାର? ତ ଆମେ ଗଲୁ ସେଇଠିକି ଯାଇ ଜାଣିଲୁ, ଆଉ ବେଶୀ ଆଗକୁ ଗଲୁନି, କାହିଁକିନା ପାଣି ଅଧିକା ଥିବ ବୋଲି ବେଶୀ ଆଗକୁ ଗଲୁନି। ପୁରା ସେଫ୍ଟିରେ ଯାଇ ଗାଧେଇକି ପଳେଇ ଆସିଲୁ, ନୁହେଁ ନା? ହଁ, ଆସ ମାମୁଁ, ମୁଁ ଜଲ୍ଦି ଯାଏ। ତ ସେଇଠି ଆମର ଫିଷ୍ଟ ହେଉଛି। ଆଉ ଏପଟେ ବୋଉ ବର୍ତ୍ତମାନ ଖୋଜି ଖୋଜି ଆଇଲାନି, କାହିଁକିନା ମୁଁ ଗାଧଉଛି ଭାବିକି ସେ ମୋତେ ଖୋଜି ଖୋଜିକି ଆସି ସାରିଲାଣି ଏପଟେ। ଚାଲ ଚାଲ, ଯିବା ଚାଲ।
ତୁ ଗାଧେଇଲୁ କି? ତତେ ମନା କରିଥିଲି ନା ଗାଧେଇତା ଏଠି।
ବୋଉ, ଗାଧେଇବାର ମଜା କିଛି ଅଲଗା। ଏଇ ଜାଗାରେ ଥରେ ଆସିଛୁ, ଦିଥର ତ ଆମେ ଆସିବା ନା, ବର୍ଷର ଥରେ। ବା ଫ୍ରେଣ୍ଡସ୍ ମାନଙ୍କୁ କହିଲି, ମୁଁ କହିଲି ପ୍ରଥମେ ଗାଧେଇ ଦେବା, ତାପରେ ଦେଖିବା କି ବର୍ଷା ହଉଛି କି ଥଣ୍ଡା ହଉଛି।
ଏଇ ଯେ ଉଦା ହେଇଛି।
ଓଦା ତ ହେଇଛି, ମୁଁ ସେଇ ନେଇ କହିଲି, ମୁଁ କହିଲି ଥଣ୍ଡା ହଉ କି ବର୍ଷା ହଉ, ଯାହା ହଉ, ଜ୍ୱର ହଉ, ଗାଧେଇବା କଥା ଗାଧେଇବା ଆମେ ତାପରେ।
ମାଡୁଆ କାମ ସବୁ।
ଚାଲ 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 ଚାଲ। ସାଙ୍ଗେ ସାଙ୍ଗେ ଗାଧେଇକି ମାମୁଁ ସହିତ ପଳେଇ ଆସିଲେ। ଏବେ ଯିବା, ଚାଲ ଖାଇବା।
ମାମୁଁ ଆଜି ତାର ଠିକ ନୂଆ ବର୍ଷ ମାନିଛି।
କାହିଁକି?
ଏତେ ପର୍ଯ୍ୟନ୍ତ ସେ ଖାଇନି ବି।
ଏବେ ବା ଆସିଲେ, ସେ ନିଜେ ଫିଷ୍ଟି କରାଉଛନ୍ତି, କିନ୍ତୁ ଏବେ ସିଏ ଆସିକି ପହଞ୍ଚିଲେ।
ସମସ୍ତଙ୍କୁ ଏକଜୁଟ କରିକି 20-30 ଜଣଙ୍କୁ ଦେଇକି ଏତେ ବେଳକୁ ସେ ହାଇ ଗାଧଉଛି।
ସମସ୍ତଙ୍କୁ ଯାଇ ଖାଲି ଗାଡ଼ିରେ ଯାଉଛନ୍ତି, ଆଣୁଛନ୍ତି, ଯାଉଛନ୍ତି, ଆଣୁଛନ୍ତି। ତ ବର୍ତ୍ତମାନ ଆମର ଦେଶୀ ଚିକେନ, ତା ସହିତ ଏପଟେ କୋବି ଚିଲି, ତା ସହିତ ଏପଟେ ସାଲାଡ, ତା ସହିତ ଏପଟେ ବାଇଗଣ ଭଜା, ତା ସହିତ ସେପଟେ ରୋଷେଇ ଚାଲିଛି ଆହୁରି। ପକୋଡ଼ା ପା ଜରି ଭିତରେ ପୁରେଇ ଦିଆହେଇଛି ତମ ପାଇଁ। ବୋଉ, ଟିକେ ପକୋଡ଼ା ଦେ ମାମୁଁକୁ, ଟିକେ ପକୋଡ଼ା ଦେ। ମାନେ ଏପଟେ ଚିକେନ ବର୍ତ୍ତମାନ ଟେଷ୍ଟ କରୁଛନ୍ତି ଆମର ବଡ଼ ଭାଇ। ତ ଚିକେନ କେମିତି ଲାଗୁଛି? ଠିକ୍ ଅଛି ନା?
ବଢିଆ ଅଛି।
ଟେଷ୍ଟ ଠିକ୍ ଅଛି ତ? କେମିତି ଲାଗୁଛି?
ବହୁତ ଭଲ ଅଛି।
ଆମ ଗୋଟେ ଏବେ ଟେଷ୍ଟ କରିବା। ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ସମସ୍ତେ ବସି ସାରିଲେଣି ଖାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସେକେଣ୍ଡ ସିଟିଂ ପଡ଼ିଯାଇଛନ୍ତି, ସମସ୍ତେ ବସି ପଡ଼ୁଛନ୍ତି ଏପଟେ। ହ୍ୟାଲୋ, ଏ ବୋଉ, ବୋଉ, ମୋତେ ନ ଡାକି ଖାଇବାଟା ଏଟା କ'ଣ ଉଚିତ ହେଲା? ହଁ, ପ୍ରତି ଉତ୍ତରରେ କ'ଣ ପାଇଁ କିଛି ଆନ୍ସର ଦଉନି?
ସନ୍ଧ୍ୟା ତ ଡାକିବନି, ସନ୍ଧ୍ୟା ହଉଛି, ଯେତେ ଶୀଘ୍ର ଆମେ ଖାଇବା ସେତେ ଶୀଘ୍ର ଘରକୁ ଯିବା।
ହେଲା ବୋଲି ପୁଅଟାକୁ ଟିକେ ଡାକିବୁନି?
ପୁଅଟା ମୁଁ କେତେ ଆଡ଼େ ଖୋଜି ଖୋଜି ଆଇନି, ମୁଁ ମାନେ ପାଇଲିନି ନେ, ସରି।
ତାପରେ ପାଳିଯିବ ଆମର ମାମୁଙ୍କ ପାଖକୁ। ମାମୁଁ ଟିକେ ଡାକିଲନି?
10 ଥର ଡାକିଲି ତ ଆବାଜ ଆସୁନି।
ମାମୁଁ ପଛ ଟିକେ ଦେଖୁଛ ନା? ତ ଏପଟେ ତାପରେ ଆପଣ ଦେଖନ୍ତୁ, ଦୁଇ ସମଧି ଏକା ସାଙ୍ଗରେ ବସି ପଡୁଛନ୍ତି ଗୋଟେ ଥାଳିରେ ଖାଇବା ପାଇଁ ନା। ଆଜି ପୁଣି ସମଧି ମିଳନ ହଉଛି ବୋଧେ। ଠିକ ଅଛି, ସମଧି ମିଳନ ଆଉଥରେ ହଉ, ମୁଁ ଦେଖିବି ମଜା। କୁଣ୍ଡଉନ ଟିକେ। ହଁ, ଏବେ ହେଲା। ଭାଉଜ, ଶେଷ ତମେ ବି ଟିକେ ଡାକିଲନି, ତମେ ବି ଡାକିଲନି। ଓହୋ, ମତେ ସବୁ ଡାକୁଥିଲେ, ମୁଁ ହିଁ ଖାଲି ଶୁଣୁନି। ମତେ ସମସ୍ତେ ଡାକୁଛନ୍ତି, ମାମୁଁ ଡାକୁଛନ୍ତି, ବୋଉ ଡାକୁଛି, ମାଉଜ ଡାକୁଛନ୍ତି, ମୁଁ ଖାଲି ଶୁଣୁନି ନା।
ତତେ ସେଟା ଖଣ୍ଡେ ଖଣ୍ଡେରେ ପେଟ ପୁରିଯିବ, ଆଉ କାଇଁ ଭାତ ଖାଇବୁ?
ଠିକ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବି ଆଉ ଲେଟ୍ କରିବିନି। ସମସ୍ତେ ବସି ସାରିଲେଣି ଯେତେବେଳେ, ମୁଁ ବି ଆଉ କାହିଁ ଲେଟ୍ କରିବି? ମୁଁ ବର୍ତ୍ତମାନ ବସିବି ଖାଇବା ପାଇଁ। କାକୁ ମାଉସୀ, ଆ ଖାଇଦେବା। କାହିଁକି ଲୋ?
ମୁଁ ରାଗିଛି, ସବୁ କାମ କରା କରେଇଲୁ ଦେଇକି ମତେ ଲାଷ୍ଟକୁ ଡାକୁଛ ଖାଇତେ ନା।
ମିଛ, ମିଛ, ମିଛ।
ମୁଁ ଘରେ ଗଲେ ଖାଇବି।
ତୋ ମୁହଁରୁ ଜଣା ପଡୁଛି ତୁ ଖାଇସାରିଛୁ।
ନା, ମୁଁ ଖାଇବିନି।
ତୁ ବି ଡାକିଲୁନି, ତୁ ବି ଡାକିଲୁନି।
ଖାଇ ନାହିଁ, ତତେ କେ ଡାକିନି? ମୁଁ ଖାଇଥିଲି ତ।
ମୋ ରାଣ ପକାନି, ଖାଇନୁ।
ମୁଁ ରାଣ ପକେଇବିନି।
ଏଇଠି ଚୁର ଧରା ପଡିଲା। ତ ଏପଟେ ଆଈ ବି ବସିସାରିଲେଣି। ମତେ କେହି ଟିକେ ପଚାରୁନଥିଲ। କାମ କରା କରୁଛୁ ନାତିଟାକୁ।
ପତ୍ର ଚଟଣି ଦେ ଆଇକି।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କୁ ଦଉଛି ଧନିଆ ପତ୍ର ଚଟଣି। ତ ଆଈ ଦେଖନ୍ତୁ, ପୁରା ନିରାମିଷ, ପୁରା ନିରାମିଷ। ଦେଖନ୍ତୁ, ତାର ସେଥିପାଇଁ ପୁରା ଶୁଖିଲା ଭାତ, ତା ସହିତ ଦହି ଖାଉଛୁ। ମାନତେ ପଡ଼ିଗଲ ଆଈ, ତୁ ଯେତେ ଛୋଟ ଥିବୁ ତ ବାପା ମାଙ୍କର ପଇସା ତୁ ସବୁ ବଞ୍ଚେଇ ଦଉଥିବୁ ଏଇ ଦହି ଭାତ ଖାଇକି ନା? ଠିକ କହିଲି ନା? ଏ ଓହୋ, ତାହେଲେ ପନିପରିବା ରେଟ୍ ଅଛି ସତରେ। ପନିପରିବା ତୁ ଖାଉଥିଲୁ ମାନେ ବହୁତ ପଇସା ଖର୍ଚ୍ଚ କରୁଥିବୁ ବାପା ମାଙ୍କର ନା? ଯେଟା ଆମର ଫିଷ୍ଟର ଆଇଟମ୍ ହେଉଛି ଭାତ, ତା ସହିତ ଦେଶୀ କୁକୁଡ଼ା, ତା ସହିତ ସାଲାଡ଼, ତା ସହିତ କୋବି ଚିଲି, ତା ସହିତ ପାମ୍ପଡ଼। ପକୋଡ଼ାଟା ଖତମ। ବାଇଗଣ ଯାଇନି। ହଉ, ବାଇଗଣ ଏଇଠି ଦେଖେଇ ଦଉଛି ବୋଉ, ବାଇଗଣ ଏଇ। ଏ ହେ ଆଈ, ମୋର ସବୁଠୁ ବେଶୀ ମୋର ଚର୍ଚ୍ଚାଟା ଆଈ କରୁଛନ୍ତି। ଆଈ, ମୋ ଆଈ ପରି କିଏ ହବନି ବୋଉ, ସତରେ। ଫିଷ୍ଟି ସରିଗଲା ପରେ ବର୍ତ୍ତମାନ ଜଣେ ପରେ ଜଣେ ସବୁ ପ୍ୟାକିଂ ହଉଛନ୍ତି। ଏବେ ସମସ୍ତେ ବିଦାୟ ନେଇଯିବେ। ବସି ପଡ଼ ଗାଡ଼ିରେ ସବୁ। ବୋଉ, ତୁ ଏଇନା ପଳେଇବୁ ନା? ସେକେଣ୍ଡ ଟାଇମ୍ ଯିବୁ? ଏସ୍, ଟେମ୍ପୋରେ ଯିବୁ ନା ବସିକି? ତ ଟେମ୍ପୋରେ ବି ଆମର ସବୁ ଜିନିଷ ଦେଖନ୍ତୁ ଲୁଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜି ପୁରା ପରିବାର ଫିଷ୍ଟ ହେଲା ଆଉ ଖୁବ୍ ସାରା ଏନ୍ଜୟମେଣ୍ଟ ବି କଲୁ, ଆଉ ଯାହାକି ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କଲି। ତ ମୋତେ ଫିଲ୍ ହେଉଛି କି ମୁଁ ବହୁତ କମ୍ ମଜାମସ୍ତି ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିଛି। କୁକୁର ଭୁକିଲା। କମ୍ ମଜାମସ୍ତି ବ୍ଲଗ୍ରେ ସେୟାର କରିଛି, କିନ୍ତୁ ଅଧିକା ମଜାମସ୍ତି କ୍ୟାମେରା ଅଫ୍ରେ ଆମେ କରିଛୁ। ଯେତେବେଳେ କ୍ୟାମେରା ଅଫ୍ ଥିଲା, ସେତେବେଳେ ବେଶୀ ମଜାମସ୍ତି କରିଛୁ। ତମେ କେତେ ଏନ୍ଜୟ କଲ? ବହୁତ। ତ ଇଏ ଦେଖିପାରୁଥିବେ, ମୋଠୁ ବହୁତ ସାନ, କିନ୍ତୁ କ'ଣ ହବ, ମାଉସୀ ଏବେ, ମାଇଙ୍କର ଭଉଣୀ, ମାମୁଁ ଝିଅ ଭଉଣୀ। ତ ସମସ୍ତେ ଆସିଥିଲେ ଆଉ ଖୁବ୍ ସାରା ମଜାମସ୍ତି ହେଲା। ତ ଓକେ, ସମସ୍ତେ ବର୍ତ୍ତମାନ ଏପଟେ ଗାଡ଼ିରେ ପ୍ୟାକିଂ ହେଉଛନ୍ତି। ତାପରେ ବିଦାୟ ନେଇକି ସମସ୍ତେ ପଳେଇବେ। ମୋର ଗାଡ଼ି ଆସିଲେ ମୁଁ ଯିବି। ମାମୁଁ ଗାଡ଼ି ନେଇକି ଯିବେ, ଏଟା ରଖିକି ସ୍କୁଟି ନେଇକି ଆସିବେ, ମୁଁ ସ୍କୁଟିରେ ଯିବି। ତାପରେ ପୁଣି ମାମୁଁ ଟେମ୍ପୋଟା ନେଇକି ଯିବେ। ମାନେ ଖାଲି ଟ୍ରିପ୍ ଉପରେ ଟ୍ରିପ୍ ହବ ଆଜି। ଗାଡ଼ିର ଫାଷ୍ଟ ଅନଲୋଡିଂ ହେବେ ସମସ୍ତେ। ଦେଖନ୍ତୁ, ବସି ସାରିଛନ୍ତି ଏପଟେ। ଟାଟା ସମସ୍ତଙ୍କୁ। ଆଇ ଟାଟା, ପୁଣି ଦେଖା ହବ ପରେ। ଟାଟା ଟାଟା। ଫ୍ରେଣ୍ଡସ୍, ବର୍ତ୍ତମାନ ସେକେଣ୍ଡ ଟ୍ରିପ୍ ଆମର ଆରମ୍ଭ ହେଇଗଲା। ସେକେଣ୍ଡ ଟ୍ରିପ୍ରେ କିଏ କିଏ ଯାଉଛନ୍ତି?
ସେକେଣ୍ଡ ଟ୍ରିପ୍ର ଅଛନ୍ତି।
ସମସ୍ତେ ଯିବେ।
ସମସ୍ତେ।
ଦି ଜଣ ହିଁ ରହିବ।
ଫାଷ୍ଟ ଟ୍ରିପ୍ ଛାଡ଼ିକି ଆସିସାରିଲଣି?
ଗୋଟେ ଟ୍ରିପ୍ କରିକି ପଳେଇ ଆଇଲିଣି।
ଏବେ ସେକେଣ୍ଡ ଟ୍ରିପ୍ ନା?
ଭିତରେ ଛାଡ଼ିକି ପଳେଇ ଆଇଲି।
ତ ସେକେଣ୍ଡ ଟ୍ରିପ୍ର ଭାଉଜ ଏପଟେ, ମାଇଁ, ଆଈ, ବୋଉ ସମସ୍ତେ ଯାଉଛନ୍ତି। ଆଈ, ମୋ ଉପରେ ରାଗିଛ ନା କ'ଣ?
ସବୁ କର। ହଁ, ରାଗିଛି। ମୁଁ କହୁଛି ଛାଡ଼ି ଦିଆ, ସବୁ ଯାଉନୁ, ଆଉ ରାଗିବିନି ନା ତମ?
ତମେ ଆଜି ରହିବ, ଏତେ ଦିନ ପରେ ସମୁଦି ସମୁଦୁଣୀ ଘରକୁ ଆସିଛ, ନାତି ପାଖକୁ ଆସିଛ, ତ ଆଜି ରହିବ ତମେ।
ନା, ଏତେ କି ବାବା, ନା, ନାତିଟା କଣ ମୋର କ୍ଷୀର ଖାଉଛି ତ ତାକୁ କାନ୍ଦୁଛି।
ସାଇଡ୍ ସାଇଡ୍ ସାଇଡ୍।
ହଁ।
ଆଜି ରହିବ, ତମକୁ ଛଡ଼ା ଯିବନି।
ରହି।
ଗୋଟେ ସେକେଣ୍ଡ ଟ୍ରିପ୍ରେ ବି ସମସ୍ତେ ବର୍ତ୍ତମାନ ବସି ସାରିଛନ୍ତି, ଦେଖିପାରୁଥିବେ ପୁରା ଫୁଲ୍ ଟ୍ରିପ୍ ହେଇଯାଇଛନ୍ତି। ବୋଉ, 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 ତୋତେ ଗୋଟେ ଦାୟିତ୍ୱ ରହିଲା, ପାକୁ ମାଉସୀ ଯେମିତି ଏକାଥରେ ଡୁଣ୍ଡିଆ ଯାଇକି ପହଞ୍ଚିବ।
କାହିଁକି?
ପୁରା ଅଚିନ୍ତାର ରହ, ମୁଁ ନେଇକି ପହଞ୍ଚେଇଦେବି।
ସବୁ ଦୁଣ୍ଡିରେ ଯିବେ, କିଛି ଅସୁବିଧା ନାହିଁ।
ପହଞ୍ଚେଇଦେବୁ ତ? ଓକେ, ଠିକ ଅଛି।
ଲିଟୁନ, ମୁଁ ଆସିଛି।
ହଁ। ହଁ, ଆସ, ତମକୁ ଅପେକ୍ଷା କଲେ ଆମେ।
ହଉ।
ଟାଟା ଟାଟା। ତେବେ ସେକେଣ୍ଡ ଟ୍ରିପ୍ ସମସ୍ତେ ପଳେଇଲେ ବର୍ତ୍ତମାନ। ଆଉ ଏପଟେ ଆମର ଗାଡ଼ି ଠିଆ ହେଇଛି, ମାମୁଁ ଆସିଲେ ଏଇ ଗାଡ଼ିଟା ନେଇକି ଯିବେ। ତା ସହିତ ମୋ ଯେଉଁ ସ୍କୁଟିଟା ନେଇକି ଆସିବେ, ସିଏ ଏବେ ଯିବେ, ସ୍କୁଟିଟା ନେଇକି ଆସିବେ, ସିଏ ଟେମ୍ପୋ ନେଇକି ଯିବେ, ମୁଁ ସ୍କୁଟି ନେଇକି ଯିବି। ଆଉ ମୋ ସହିତ ବର୍ତ୍ତମାନ ଅଛନ୍ତି ଅଜା।